ଦିନକର ଘଟଣା। ଗୋଟିଏ ଗାଁରେ ଜଣେ ଚାଷୀ ବହୁତ ଗୁଡ଼ିଏ ଗାଈ ରଖିଥିଲା। ସେ ପ୍ରତିଦିନ ନିଜ ଗାଈମାନଙ୍କୁ ଜଙ୍ଗଲ ପାଖକୁ ଚରାଇବାକୁ ନେଇଯାଏ। ସନ୍ଧ୍ୟା ହେଲେ ପୁଣି ଘରକୁ ଫେରାଇ ଆଣେ। ସେହି ଗାଈମାନଙ୍କ ମଧ୍ୟରେ ଗୋଟିଏ ମା ଗାଈଟିଏ ରହୁଥିଲା। ତାର ତିନୋଟି ଛୁଆ ଥିଲେ। ସେ ନିଜ ଛୁଆମାନଙ୍କୁ ବହୁତ ଭଲ ପାଉଥିଲା। ଜଙ୍ଗଲ ପାଖକୁ ଯାଇ ଚରାଇଲା ବେଳେ ସେ ନିଜ ଛୁଆମାନଙ୍କୁ ତାଗିଦ କରି କୁହେ,
ଦେଖ ପିଲେମାନେ, ସେହି ଜଙ୍ଗଲ ଭିତରକୁ କେବେ ବି ଯିବନି। ସେଠାରେ ଭୂତ ଆଉ ରାକ୍ଷସମାନେ ଅଛନ୍ତି। ଯଦି ତୁମେ ସେଠାକୁ ଯିବ, ସେ ତୁମକୁ ମାରିକି ଖାଇଯିବ।
ଏହି କଥା ଶୁଣି ପିଲାମାନେ ଡରିଯାଆନ୍ତି ଆଉ ଜଙ୍ଗଲ ଭିତରକୁ ଯାଆନ୍ତି ନାହିଁ। ଦିନେ ଏହିପରି ଚରୁ ଚରୁ ଗୋଟିଏ ଛୁଆ ବାଛୁରୀଟିଏ ଏତେ ସବୁଜ ଘାସ ଦେଖି ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲରେ ସେ ତିନୋଟି ବିଲୁଆମାନଙ୍କ ହାବୁଡ଼ରେ ପଡ଼ିଗଲା। ବିଲୁଆମାନେ ବାଛୁରୀଟିକୁ ଦେଖି ନିଜ ନିଜ ମଧ୍ୟରେ କଥା ହେଲେ,
ଆଜି ଆମକୁ ଆମ ଖାଦ୍ୟ ମିଳିଯାଇଛି। କଅଁଳିଆ କଅଁଳିଆ ମାଂସ ବହୁତ ସ୍ୱାଦିଷ୍ଟ ହେଇଥିବ। ଚାଲ, ତାକୁ ମାରିକି ଖାଇଯିବା। ହଁ, ଚାଲ ଚାଲ।
ସେପଟେ ସବୁ ଗାଈ ଓ ବାଛୁରୀ ଘରକୁ ଫେରିଲେ, କିନ୍ତୁ ନିଜ ଛୁଆ ବାଛୁରୀକୁ ନ ପାଇ ମାଆର ମନ ବ୍ୟାକୁଳ ହୋଇ ଉଠିଲା। ସେ ତା ଛୁଆକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲକୁ ଯାଇ ସେ ଦେଖିଲା ତିନୋଟି ବିଲୁଆ ତା ଛୁଆକୁ ଘେରି ଛିଡ଼ା ହୋଇଛନ୍ତି ଆଉ ତାକୁ ଖାଇବା ପାଇଁ ଯୋଜନା କରୁଛନ୍ତି। ମା ଗାଈଟି ବହୁତ ଚାଲାକ ଥିଲା। ସେ ନିର୍ଭୟରେ ବିଲୁଆମାନଙ୍କ ପାଖକୁ ଯାଇ କହିଲା,
ଦେଖ ଭାଇମାନେ, ଆମକୁ ବାଘ ମାମୁଁ ଧରିକି ଆଣିଛନ୍ତି ଖାଇବା ପାଇଁ। ଆଉ ତମେମାନେ ଯଦି ଆମକୁ ଖାଇଦେବ, ତାହେଲେ ବାଘ ମାମୁଁ ରାଗିଯିବେ ଆଉ ତୁମମାନଙ୍କୁ ମାରିଦେବେ।
ବିଲୁଆ କହିଲା,
ତୋ କଥାକୁ ମୋର ବିଶ୍ୱାସ ନାହିଁ, ତୁ ମିଛ କହୁଛୁ।
ଗାଈଟି ଚାରିଆଡ଼କୁ ଚାହିଁଲା ଓ ଗୋଟିଏ ହାତୀଟିକୁ ଦେଖି ବିଲୁଆମାନଙ୍କୁ କହିଲା,
ନା ନା, ମୁଁ ମିଛ କହୁନି। ବାଘ ମାମୁଁ ଆମ ପାଇଁ ଗୋଟିଏ ହାତୀଟିକୁ ଜଗେଇ ଦେଇ ଯାଇଛନ୍ତି।
ସେଠାରେ ହାତୀଟିକୁ ଦେଖି ବିଲୁଆମାନେ ଗାଈ ଉପରେ ବିଶ୍ୱାସ କରି ସେଠାରୁ ଚାଲିଗଲେ। ବିଲୁଆମାନଙ୍କ ଯିବା ପରେ ମା ଗାଈ ଓ ତା ଛୁଆ ବାଛୁରୀ ସେଠାରୁ ଚାଲିଗଲେ। କିଛି ବାଟ ଯିବା ପରେ ସେମାନଙ୍କର ଭେଟ ବାଘ ସହ ହେଲା। ବାଘକୁ ଦେଖି ମା ଛୁଆ ଦୁହେଁ ଡରିଗଲେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।